ଜୟ ଜଗନ୍ନାଥ ଏଭ୍ରିୱାନ୍, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ବିରି ବରାର କଢ଼ି। ସମସ୍ତେ ବେସନ କଢ଼ି ଖାଇଥିବେ, ଆଜି ବନେଇବା ବିରିରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଶୀ ବିରି ନେଇଛି, ତାକୁ 6 ଘଣ୍ଟା ଭିଜେଇ ଦେଇଥିଲି। ଏମିତି ହାତରେ ମନ୍ଥି ମନ୍ଥି ଭଲ ଭାବେ ଚୋପା ଛଡ଼େଇକି ତାକୁ ସଫା କରିନେବା। ବିରି ଆମର ସଫା ହେଇଯାଇଛି। ଏବେ ତାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିଦେବା। ବିରିକୁ ବିଲକୁଲ ପାଣିଆ କରି ବାଟିବେନି, ଟିକେ ବହଳିଆ କରିକି ବାଟିବେ। ଦରକାର ପଡ଼ିଲେ ପାଣି ଦେବେ। ଏବେ ଦେଇଦେବା ସେଥିରେ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ କିଛି ଭୃଷୁଙ୍ଗା ପତ୍ର। ତାକୁ ବଢ଼ିଆ ଭାବେ ବାଟି ନେବା। ଦେଖନ୍ତୁ, ବଟା ଆମର ରେଡ଼ି ହେଇଗଲା। ବେଟର ଆମର ଯେମିତି ବରାର ବେଟର ଭଳିଆ ରହିବ। ଏବେ ଗୋଟା ଧନିଆ, ଜିରା, ସୋରିଷ, ଧନିଆ ପାଉଡ଼ର, ମେଥି, ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଲଙ୍କା ପାଉଡ଼ର, ଅଦା, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଦହି, ଧନିଆ ପତ୍ର ଆଉ ଟିକେ ହିଙ୍ଗୁ ଦରକାର ତା ପାଇଁ। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଦେଇଦେବା ହାଫ୍ ଚାମଚ ମେଥି, ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା। ତାକୁ ଟିକେ ହାଲକା ଭାଜିଦେବା, ବେଶୀ ପୋଡ଼ିବେନି, ନହେଲେ ପିତା ଲାଗିବ। ଏବେ ସେଥିରେ ଦେଇଦେବା ଗୋଟେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଆପଣଙ୍କୁ ଯଦି ଅଦା ରସୁଣ ପେଷ୍ଟ ଭଲ ଲାଗେନି, ତାହେଲେ ସ୍କିପ୍ କରିବେ। ଏବେ ଗୋଟେ ପିଆଜ କଟା ଦେଇକି ତାକୁ ଭଲ ଭାବେ ଲାଲ ହେବା ଯାଏଁ ଭାଜି ନେବା। ଟିକେ ଭୃଷୁଙ୍ଗା ପତ୍ର ଦେଇଦେବା ଆଉ ତାକୁ ଟିକେ ଗୋଳେଇ ନେବା। ଏବେ ଆମର ଦେଇଦେବା ହଳଦୀ ଲଙ୍କା ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ହିଙ୍ଗୁ, ତାକୁ ଦେଇ ଭଲ ଭାବେ ଗୋଳେଇ ନେବା। ଏବେ ଦେଇଦେବା ଆମର ଟମାଟୋ। ଏବେ ଦେଶୀ ଟମାଟୋ ବଢ଼ିଆ ମାର୍କେଟରେ ମିଳିଯାଉଛି, ତ ଦେଶୀ ଟମାଟୋ ବ୍ୟବହାର କରିବେ। ତାକୁ ଭଲ ଭାବେ ଗୋଳେଇକି ସିଝିବା ପର୍ଯ୍ୟନ୍ତ କଭର୍ କରିଦେବା। ଏପଟେ ଆମର ଦହି ରେଡ଼ି କରିବା। ମୁଁ ଗୋଟେ କପ୍ ଦହିରେ 4 କପ୍ ପାଣି ଦେଇଛି। ଦେଖନ୍ତୁ, ଏମିତି ପୁରା ପତଳା ରହିବ, କାହିଁକିନା କଢ଼ିରେ ବହୁତ ପାଣି ଦରକାର ହୁଏ। ଦେଖିବା, ଟମାଟୋ ଆମର ସିଝି ଯାଇଛି। ଏପଟେ ବଢ଼ିଆ ଭାବେ ଟମାଟୋ ସିଝିଯାଇଛି। ଏବେ ଆମେ ଦେଇଦେବା ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର। ଦେଖନ୍ତୁ, କୌଣସି ମସଲାଟି ବ୍ୟବହାର ହେଇନି, ଖାଲି ଧନିଆ ପାଉଡ଼ର ବ୍ୟବହାର ହେଉଛି। ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଯେଉଁ ଦହି ପାଣି ରଖିଥିଲେ ତାକୁ ଏବେ ଧୀରେ ଧୀରେ ଢାଳିଦେବା। ଦହି ପାଣି ସବୁ ଦେଇକି ପୁରା ଲଗାତାର ଘାଣ୍ଟୁଥିବେ, ନହେଲେ ଛେନା ଛିଡ଼ିଯିବ, ଆମର ଭଲ ହେବନି କଢ଼ି। ଯେଉଁ ବିରି ବାଟିଥିଲେ ସେଇ ଜାରରେ ଟିକେ ପାଣି ଗୋଳେଇକି ଏବେ ସେଥିରେ ଦେଇଦେବା। ପୁରା ଲଗାତାର ଏମିତି ଘାଣ୍ଟୁଥିବେ। ଟିକେ ଫୁଟି ଆସିଲାଣି। ଏବେ ସେଥିରେ ଦେଇଦେବା ଯେଉଁ ଆମେ ବିରିକୁ ବାଟିଥିଲେ, ଟିକେ ପାଣିରେ ଗୋଳେଇକି ଏବେ ତାକୁ ଦହି ପାଣିରେ ଢାଳିଦେବା। ଆପଣ ଚାହିଁଲେ ବେସନ ଦେବେ, କିନ୍ତୁ ବିରିରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର କଢ଼ି ଫୁଟୁଛି। ଏବେ ଆମେ କ'ଣ କରିବା, ଯେଉଁ ବିରି ବାଟିକି ରଖିଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ ଭଲ ଭାବେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ବଢ଼ିଆ ଭାବେ ତାକୁ ଫେଣ୍ଟି ଦେବା। ଏବେ ହାତକୁ ପାଣିରେ ଲଗେଇକି ବରା ଟିକେ ଛୋଟ ଛୋଟ ସାଇଜ୍ର କରିକି ଡାଇରେକ୍ଟ ଆମେ କ'ଣ କରିବା, ଆମ କଢ଼ିରେ ପକାଇଦେବା। ଏମିତି ପାଣି ଫୁଟୁଥିବ ଆଉ ପକାଇଦେବେ। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, ବିଲକୁଲ ବି ଟଚ୍ କରିବେନି। 5 ମିନିଟ୍ ପରେ ଏମିତି ଚାମଚ ସାହାଯ୍ୟରେ ଧୀରେ ଧୀରେ ଓଲଟେଇବେ। ଦେଖନ୍ତୁ, ଟୋଟାଲ 20 ମିନିଟ୍ ପରେ ଆମ ରେଡ଼ି ହେଇଗଲା ବିରି ବରାର କଢ଼ି। ବହୁତ ଟେଷ୍ଟ ଲାଗୁଥିଲା, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି କଲର୍ ବି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଏବେ ଦେଇଦେବା ପ୍ୟାରା ପ୍ୟାରା ଆମର ଧନିଆ ପତ୍ର ଆଉ ସର୍ଭ କରିଦେବା। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।